ପଟି ହାର ନାହିଁ କି ଗନ୍ଥା ହାର ନାହିଁ।
ଦୂତବର।
ସେ ଦୂତ ନାହିଁ କି ଭୂତ ନାହିଁ। ନାମ କହିବ, ନହେଲେ ଶିରଚ୍ଛେଦନ ହବ।
ମତେ ବନ୍ଧନରୁ ଖୋଲିଦେଲେ।
ଖୋଲିଦେଲେ।
ନାମ ଗ୍ରାମ କହିଦେବି।
ଦେଖିଲ ରାଣ୍ଡି, ସେଇଟା କଲା ଭଲ ଲୋକର ହେଲେ ମହତ ମେଲା।
ନାଇଁ ଲୋ, ସେଇ ଘରଟା କଲୁ ଆଗରୁ ଗତେ ଗଲ କେତୁଗୁଡ଼ି ହେତାଣି।
ନାମ ଗ୍ରାମ କହିଥିଲେ ପୁରାଣ କେତେ ଦୂର ଯାଆନ୍ତାଣି।
ଆହୁରି କେତୁଗୁଡ଼ି ଯାଆନ୍ତାଣି ଲୋ।
ସେତେବେଳକୁ ଗାଁକୁ ଜଣ ହଲ ନୟ ଚେପି ଢେପି ପାକେଇ ସୁକଳି ଗଜି ନଥିକି ଗାଁକି।
ଟେକୁନୁ କିରେ ମାମୁ?
ଆହ, କି ଗୁଣବନ୍ତ ଭଣଜା ଇଏ।
ନହେଲେ ତତେ ଜୋଇଁ ବେଲି ଡାକିବି।
ମୂର୍ଖ ପିଲା।
ପିଇସା, ଦଦା, ବାପା।
ଏ। ଚୋପା।
ମାମୁ।
ତୁମର କିଏ ନାହିଁ କା?
ମାମୁ କହୁଛି ମୋର କିଛି ନାହିଁ କହୁଛି।
ଆ ଏ ମା, ବନ୍ଧନରୁ ଖୋଲିଲି।
ହଁ।
ନାମ ଗ୍ରାମ କହିବ।
ହଁ।
ଦେ ଓଢଣା ଦେ, ଅଣ୍ଟାଟା ନୂଆ ଡେବରି ଗୋଡ କାଣେ କାଲିଆ ଗୋଟାକୁ ହାତକୁ ଦେଇକିରିଆ।
ହଁ।
ବଡ ପିଲାଟା ହେଲାଣି ଯେ କେତେ ଓଢଣା ହେଲେ ଭଲ କରି ଦେବାର ଆଇଲାନି। କେତେ ଶିଖେଇଲ ତତେ?
ନାଇଁ ବା।
ଟିକେ ହାତ ରଖିଲୁନୁ।
ମାଇ ପିଲାଟା ତତେ ନୁହଁକିରି ଦବା ଲାଗୁନି କିଲୋ?
ଓଢଣାଟାରେ ଦେ ଦେ ନମା।
ଟେକେ ଟେକେ ରେ ମାମୁ, ଟେକେ।
ନଣମା, ହାତ ଲମ୍ବେଇ ଦେଲୁ ସାଢେ।
ଖସିଗଲା ତ ଆଉ।
ତୁ ବେଶୀ ତେଲ ଲଗେଇ ଦଉଛୁ, ଖସିବନି କିଲୋ?
ହେଲା, ଡେବରି ଗୋଡ କାଢେ।
ଏଇଟା।
ଟେକେ ଟେକେ ରେ ମାମୁ।
ଏଇଟା ଖାଇଲା ଗୋଡ ଲୋ, ଏଇଟା କୋଉଟା?
ନାଇଁ ଲୋ, ତତେ କୋଉଟା କରିକି ଦେଖା ବେଲେ କୋଉଟା ଦେଖଉଥିଲା?
କୋଉଟାରେ?
ସେଇଟା ଦେଖୁନୁ, ମାମୁ କହୁଛି ସେଇଟା ଦେଖା।
ଏଇଟା।
ହଁ, ସେଇଟା ବେଲେ କହୁଛି ଏଇଟା। ମାମୁକୁ ଦେଖେଇଦେବୁ, ଢିଙ୍କି କୁଟିଲା ହାଲିଆ କୁଟିବ, ମାଣ୍ଡିଆ ଘୋଲା ହାଲିଆ ଘୋରି ନବ ଲୋ ଝିଅ। ମାମୁକୁ ଦେଖେଇ ଦଉନୁ।
ହଁ। ଆ।
ମୁଣ୍ଡା ନୁଲ ଆକଦର ଟେଙ୍ଗାଟାରେ ଟେଙ୍ଗେଇ ଦେବି।
ହଁ।
ଦେଖୁଛୁ ଟେଙ୍ଗା।
ବିଭୂଷଣ ପୁଷ୍ପେ ଜାକାନ୍ତି ବିଭୂଷଣ କରି କନ୍ୟାକୁ ବାରାଣସୀରେ ପଦ ଦେଇ ଆସୁ ବରଣ କରି ରାମ ମନ ସୁସେ ବୋଳି ଦେଲେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରାଘବ ଶ୍ରୀପଦେ। ଆଜ୍ଞା, ବିଭୂଷଣ ପୁଷ୍ପେ ଜାଗାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଦଶମ ଛନ୍ଦରେ ଲେଖିଲେ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଯେଉଁ ମା ସୀତାଙ୍କର ରୂପ ଛଣପଟ ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେହି କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତସୁ। ବାରଣତେ ଗଜ, ଶିରବଣତେ ମସ୍ତକ। ଗଜ ମସ୍ତକ ହେଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ଆଜ୍ଞା ପ୍ରଥମେ ଗଣେଶକୁ ପୂଜା କରାଯାଏ, କାରଣ ଅଗ୍ରପୂଜା ହେଲେ ଗଜାନନ। ବାରାଣସୀରେ ପଦ ଦେଇ ଆସୁ, ସେଇ ପ୍ରଭୁ ଗଣେଶ ଠାକୁରଙ୍କର ମସ୍ତକ ଉପରେ ମା ସୀତା ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ପୁଣି ବାରାଣସୀରେ ପଦ ଦେଇ ଆସୁ, ବାରଣ ହେଲା ଏରୁଣି ବନ୍ଧ, ମା ସୀତା ଏରୁଣି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ, ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଳଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ। ବୋଲିଦେଲେ କୌଶିକ ଯେ, ଆଜ୍ଞା କୌଶିକ ହେଲେ ବିଶ୍ୱାମିତ୍ର, ଜନକ ଋଷିଙ୍କ କଥା କହିବାରୁ ବୋଳିଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା। କବି ଉପରେ ଲେଖିଲେ କଣ ବୋଲି?
କଣ ବୋଲି?
ବିଧାନ ହୋଇଛି ଜାନବ ସୀତା ବର୍ଣ୍ଣନେ ସଭା ଭୁରି ନେତ୍ର ହେବ ପବିତ୍ର ବିଶେଷ।
ବିଚାର ଏମନ୍ତ ଜନକ ସର୍ବତି ଶୁଣିଲେ ସଖୀ ସମାଜ ଯେ। ବିଧାନ ହୋଇଛି ତା ନାମ ସୀତା, ବର୍ଣ୍ଣନେ ଶୋଭା ମଧୁରତା। ଯେଉଁ ମାଙ୍କର ନାମ ସୀତା ଆଜ୍ଞା, ସୀତାର ଅର୍ଥ ସାକର କନ୍ଦ ଆଉ ନବାତ। ସାକର କନ୍ଦ ନବାତ ଖାଇଲେ ଯେମିତି ମିଠା, ମା ସୀତାଙ୍କର ନାମଟି ମଧ୍ୟ ସେହିପରି ମିଠା। ବୁଣି ନେତ୍ରାଜ ହେବ ପବିତ୍ର। ଜନକ ରାଜସଭାରେ ଯେତେ ରାଜା ପ୍ରଜାମାନେ ବସିଛନ୍ତି, ମା ସୀତାଙ୍କର ରୂପକୁ ଦର୍ଶନ କରି ସମସ୍ତଙ୍କର ଚକ୍ଷୁ ସବୁ ପବିତ୍ର ହେବ, ବୁଣି ନେତ୍ରାଜ ହେବ ପବିତ୍ର। ବିଶେଷ କର୍ଷି ଦେଇ ହୃଦ କ୍ଷେତ ସେ ବୁଣି ନାନୀ ସ୍ନେହ ବୀଜ ଯେ। ମା ସୀତା ରାମଚନ୍ଦ୍ରଙ୍କର ହୃଦୟ ରୂପକ ଭୂମିକୁ କର୍ଷଣ କରି ଆନନ୍ଦ ରୂପକ ବୀଜ ବୁଣିବାକୁ ଇଚ୍ଛା କଲେଣି। ଏକଥା ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି, ଜନକ ରାଜା ଯେତେବେଳେ ଏକଥା ସମ୍ମତ କଲେ, ସଖୀମାନେ ମା ସୀତାଙ୍କୁ ସଭାକୁ ଆଣିବା ପାଇଁ ବେଶ କଲେ। କିପରି?
କିପରି?
ବେଶକାରୀ ଡାକି ପୀଠେ ବସାଇ, ବେଶ ବିରଚିଲେ ଚିତ୍ତର ସାଇ, ବିମ୍ବ ଦେଖାଇଲେ ଛାମୁରେ କେହି, ବିମ୍ବା ଧରି ବରତ ବହି ସେ ବିବନ୍ଧ କଲେ ତଳ ବିଚିତ୍ର ମଣିନି ରମଣୀ ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ। ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ। ମା ସୀତାଙ୍କୁ ବେଶ କରାଇବା ପାଇଁ ବେଶକାରିଣୀ ଡାକି ଆଣି ମା ସୀତାଙ୍କୁ ପିଢା ଉପରେ ବସାଇ ନାନା ପ୍ରକାର ବେଶରେ ସଜ୍ଜିତ କରାଇଲେ। ବିମ୍ବ ଦେଖାଇଲେ ଛାମୁରେ କେହି। କେଉଁ ସଖୀ ମା ସୀତାଙ୍କୁ ବିମ୍ବ ଯେ ଦର୍ପଣ ଦେଖାଉଛି, ଦର୍ପଣ ମଧ୍ୟରେ ମା ସୀତାଙ୍କର ପ୍ରତିବିମ୍ବଟି ଧାରଣ କରି ଅତ୍ୟନ୍ତ ଶୋଭା ପାଉଛନ୍ତି। ବିମ୍ବା ଧରି ଆଡ଼ମ୍ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। ମା ସୀତାଙ୍କର କେଶ ଫିଟାଇ ଯେତେବେଳେ ପୃଷ୍ଠ ଉପରେ ପକେଇଦେଲେ, କୋଉ ଭଳି ଶୋଭା ପାଇଲା ନା ବିଚିତ୍ରମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ନୀଳକାନ୍ତ ମଣିର ସୌନ୍ଦର୍ଯ୍ୟଟି ଉପରକୁ ଶୋଭା ଦେଖାଯିବ ବଦଳରେ ତଳକୁ ଶୋଭା ପାଉଛି କି? ଏଭଳି ଭାବରେ ମା ସୀତାଙ୍କୁ ସଭାକୁ ସଜ୍ଜିତ କରାଇ ବେଶରେ ମଣ୍ଡିତ କରାଇ ସଭାକୁ ନେଇ ଆସିଲେ। ଏ ମା, କହିଲ ତୁମର ପରିଚୟଟି।
ହଁ। ପ୍ରଥମର ତେବେ କହୁଛି ଶୁଣ। ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ରେ ଦୂତବର, ଶୁଣ ରେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁଇଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, କୁମାରୀ ମଣି ଭଦ୍ରାଗିରି ଓ ଧରିଲା ଏ ନାରୀ, ଓ ଧରିଲା ଯେ ନାରୀ, ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ।
ଆସିଯିବା ସେ କୁମାରୀ ଶୁଣ ହେ
ଧନୁଧାରୀ, ଶୁଣ ହେ
ବିହାରୀ।
ପ୍ରତିହାର ଉତ୍ସବେ ବେଶରେ ଶୈବ।
ଉତ୍ସବେ ବସରେ ଶିବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାର ସଂସନିଷ୍ଠ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ସ୍ତତି ସବಂ ଦହା।
ଏହାର ଅର୍ଥ କଣ ଲୋ ମା?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସଜା ବଚିବେ କାଳିଆ ସଇ।
ସତ କଥା ଲୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ହଁ, ହଁ।
ସିଏ ମୋ ଏତାର ବନ୍ଧୁ।
ଏ ସେ ପ୍ରକୃତରେ ବନ୍ଧୁ ନୁହଁ।
ଏ ଚୋପା ବନ୍ଧୁ। ଚୋପା ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ପରିଠାବେ। ଦୁର୍ବିୟ କାଳକୁ ସମ୍ବଳେ ଯେବେ।
ଏ ମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା ଆଚ୍ଛା।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହେଇଯାବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯିବେ ସପକ୍ଷ ହୋଇ।
ପୁଣି ମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ, ହଁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ସଂସାର ବୈରେ ମରଣ କାଳେ।
ମା, ସଂସାର ଭଇନେ ମରଣ କାଳେ।
ପଚାର ତାକୁ ବନ୍ଧୁ ବୋଲି।
ମଲା ବେଳେ ଯିଏ ସଂସାର ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ, ହଁ। ହଁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମା, ଆଜ୍ଞା, ତୁମର ବନ୍ଧୁ?
ହଁ।
ଆଲୋ ମା, ପ୍ରକୃତରେ।